ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାର୍ଡ ଡିଗ୍ରୀ ପରେ ଯୁବକ ବିଷ ପିଇ ଦେଇଥିବା କହିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ଥାନା ଭିତରକୁ କେମିତି ଆସିଲା ତାକୁ ନେଇ ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର ତେଲକୋଇରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 49 ଜଗମୋହନ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ସ୍ୱାମୀ ସ୍ତ୍ରୀଙ୍କ ସହିତ 11 ବର୍ଷୀୟ ଝିଅର ଗଲା ଜୀବନ। ମୃତକମାନେ ବାରକୋଟ ଥାନା ବାହାଡ଼ାପଶି ଗାଁର ବୋଲି ସୂଚନା। ଜନସନପୁର ଟୋଲ୍ ଗେଟ୍ ନିକଟରୁ ଜବତ ହେଲା ଟ୍ରକ୍। ସୁନ୍ଦରଗଡ଼ ବଣାଇ ସେକ୍ସନ ଧରଣୀଧର ପାଲି ସେକ୍ସନ ଅଞ୍ଚଳରେ ତିନୋଟି ହାତୀଙ୍କର ଚଳପ୍ରଚଳକୁ ନେଇ ଭୟର ବାତାବରଣ। ସତର୍କ ରହିବାକୁ ବନ ବିଭାଗ ମାଇକ୍ ଯୋଗେ କଲା ସଚେତନ। ସେପଟେ ଅନୁଗୁଳ ହୁଲୁରିସିଙ୍ଗା ଗାଁରେ ପଶିଲେ 21 ଟିକିଆ ହାତୀପଲ।